Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଏଠି ଯେହେତୁ କ'ଣ କହିଛି ନା ସେ ଲାଇକ୍ କରେ କ'ଣ କରିବା ପାଇଁ? ଚା ପିଇବା ପାଇଁ। ତେଣୁକରି ଏଠି ଆମର କ'ଣ ଲାଗିବ? ଅଫ୍ ଲାଗିବ, ହେଲା। He is fond of tea, option A. Question number 2, he is ashamed dash his behaviour. ତାର ଆମର ବିହେଭିଅରକୁ ନେଇ ତାକୁ ବହୁତ କ'ଣ ଗିଲ୍ଟି ଫିଲ୍ କରୁଛି। ତେଣୁକରି ଏଠି କ'ଣ ଲାଗିବ? ଅଫ୍ ଲାଗିବ। ଅପସନ୍ ବି ହେଇଯିବ answer. Next question number 3. Question number 3ରେ କ'ଣ କହିଛି? He was angry dash me. ହେଲା, ଏଠି ମି ଏକ ପର୍ସନ୍ ନା ନାଇଁ? ତେଣୁକରି ପର୍ସନ୍ ଆସିଲେ ଆମର ୱିଥ୍ ଲାଗେ, ହେଲା। ତା ବିହେଭିଅରକୁ ନେଇକି କ'ଣ ସେ ଏଗ୍ରି ଅଛି, ୱିଥ୍ ଲାଗିବ, ହେଲା, option B. Question number 4, she was absent dash the class. ସେ ଆବସେଣ୍ଟ ଅଛି, ହେଲା, ଆବସେଣ୍ଟ ଅଛି, ତେଣୁକରି ଏଠି କ'ଣ ଲାଗିବ? ଫ୍ରମ୍ ଲାଗିବ, option C. Next question number 5, let us hope dash the best. ଏଠି କ'ଣ ତା ଆବିଲିଟି ଉପରେ ଆମର ଡିପେଣ୍ଡ କରୁଛି, ତେଣୁକରି ଏଠି ଆବିଲିଟିକୁ ଆମର ଶୋ କଲେ କ'ଣ ଲାଗେ? ଅଫ୍ ଲାଗେ, option B. Question number 6, player must abide dash the rules of the game. ଏଠି ଆମର ଆବିଡ୍ ଅଛି, ହେଲା, ମାନେ କ'ଣ ଫଲୋ କରିବା ପାଇଁ ବାଧ୍ୟ, ତେଣୁକରି ଏଠି କ'ଣ ଲାଗିବ? ବାଇ ଲାଗିବ, option D. Next question number 7, he will appear dash the judge. ଏଠି ଜଜ୍ ଆସିବା ପୂର୍ବରୁ ପହଞ୍ଚିବାର ଅଛି, ତେଣୁ ଏଠି କ'ଣ ଲାଗିବ? ବିଫୋର୍, ଅପସନ୍ ବି ହେଇଯିବ answer. Question number 8, he was accused dash theft. ଏଠି ଆକ୍ୟୁଜ୍ ସହ ଆମର କ'ଣ ଲାଗେ? ଆକ୍ୟୁଜ୍ ସହ ଆମର ଅଫ୍ ଲାଗେ, ହେଲା, ଅପସନ୍ ଡି ହେଇଯିବ answer. Next question number 9, we must act dash the advice of your teacher. ଏଠି କ'ଣ ଟିଚରର ଆଡ଼ଭାଇସ୍କୁ ହେଲା ବୁଝଉଛି, ତେଣୁକରି ଏଠି କ'ଣ ଲାଗିବ? ଆକ୍ଟ ଅପନ୍, ହେଲା, ଅପନ୍ ଲାଗିବ, ଅପସନ୍ ଏ। ଆକ୍ଟ ଅପନ୍ର ମିନିଂ କ'ଣ? ଯଦି ଆପଣ କାହାକୁ ଓବେ କରୁଛନ୍ତି। Question number 10, I agree dash you in this matter. ଆପଣ କ'ଣ ଏକ ମ୍ୟାଟରରେ ଏକ ପର୍ସନ୍ ସହ ଏଗ୍ରି କରୁଛନ୍ତି, କ'ଣ ଲାଗିବ? ୱିଥ୍ ଲାଗିବ, option C. Next question number 11, she was angry dash my behaviour. ସେ ଆପଣଙ୍କ ବିହେଭିଅର ସହିତ ଏଙ୍ଗ୍ରି ଅଛି, ହେଲା, ସହ, ତେଣୁକରି ଏଠି କ'ଣ ଲାଗିବ? ଆଟ୍ ଲାଗିବ, option D. Question number 12, the train arrive dash the Bhubaneswar station. ଏଠି କ'ଣ କହିଛି? ଟ୍ରେନ୍ଟି ଆମର ଭୁବନେଶ୍ୱର ଷ୍ଟେସନକୁ, ହେଲା, ଏକ ପର୍ଟିକୁଲାର ଜାଗାକୁ ବୁଝଉଛି ନା ନାଇଁ? ଯେହେତୁ ଏକ ପର୍ଟିକୁଲାର ଜାଗାକୁ ବୁଝଉଛି, ତେଣୁକରି ଏଠି ଆମର କ'ଣ ଲାଗିବ? ଏଠି ଆମର ଆଟ୍ ଲାଗିବ। ଯଦି ଗୋଟେ ସିଟି ବା ଷ୍ଟେଟ୍କୁ ବୁଝଉଥାନ୍ତା ତାହେଲେ ଇନ୍ ଲାଗିଥାନ୍ତା। ଯେହେତୁ ଇଏ ଆମର ଷ୍ଟେସନକୁ ବୁଝଉଛି, ତେଣୁକରି ଏଠି ଆଟ୍ ଲାଗିବ। ନେକ୍ସଟ କ୍ୱେଶ୍ଚନ ନମ୍ବର 13, she assured me dash her help. ଏ ଆସିଓର୍ଡ ସହ ଆମର କ'ଣ ଲାଗେ? ଆସିଓର୍ଡ ସହ ଅଫ୍ ଲାଗେ, ହେଲା। କନଫର୍ମ ହେଲା ଯେ ସେ ମୋତେ ହେଲ୍ପ କରିବ, ତ ଏଠି ଅଫ୍ ଲାଗିବ, ଅପସନ୍ ଡି। Question number 14, he was not aware dash my difficult. ଏଠି କ'ଣ ଲାଗିବ? ସେ ଜାଣିଛନ୍ତି ମୋର ଡିଫିକଲ୍ଟ ଆମର ମୋର ଡିଫିକଲ୍ଟ ସିଚୁଏସନ୍ କ'ଣ ଅଛି, ତେଣୁକରି ଏଠି କ'ଣ ଲାଗିବ? ଏଠି ଅଫ୍ ଲାଗିବ, ଅପସନ୍ ଏ।
Next question number 15, the children were begging dash ର ଆଲ୍ମସ୍ ହେଲା, ଆର୍ମସ୍। ଏଠି କ'ଣ ଲାଗିବ? ସେମାନେ ପଇସା ମାଗୁଛନ୍ତି, ଏଠି ଆମର ଫର୍ ଲାଗିବ ହେଲା, option C. Question number 16, do you believe dash ghost? ଏଠି ଆମର ବିଲିଭ୍ ଅଛି, ବିଲିଭ୍ ସହ ଇନ୍ ଲାଗେ, ତେଣୁକରି ଅପସନ୍ ବି ହେଇଯିବ ଏଠି ସଠିକ୍ answer. Next question number 17, this books belongs dash her. ଏଠାରେ ଆମର ଅନରସିପ୍କୁ ଇଣ୍ଡିକେଟ୍ କରୁଛି, ତେଣୁକରି ଏଠି କ'ଣ ଲାଗିବ? ଟୁ ଲାଗିବ, option D. Question number 18, he was born dash a rich family. କୌଣସି ଫ୍ୟାମିଲିରୁ ଆସିଥିଲେ ଆମର ଇଣ୍ଟୁ ଲାଗେ ହେଲା। ଆଉ ଯଦି କୌଣସି ଆମର ଇୟରରୁ, ଧର 2018 ମସିହାରୁ ସେ ଆସିଛି, ତାହେଲେ ଆମର ଇନ୍ ଲାଗିଥାନ୍ତା। Question number 18, he does not care dash me. ଏଠି କ'ଣ ତାର ଯତ୍ନ ନେବା, କେୟାର, ଏଠି ଫର୍ ଲାଗିବ ହେଲା। ଆଡ୍ରେସକୁ ଆମର ପଠାଯାଏ ଯେତେବେଳେ ଆମର ସେଠାରେ କେୟାର ଅଫ୍ ଲାଗେ ହେଲା। ଏଠି ଯେହେତୁ ଯତ୍ନ ନେବାରେ କେୟାରରେ ଆମର ଏଠି ଫର୍ ଲାଗିବ, option C. Next question number 19, he does not care dash me. ସରିଲା ଏଟା। Question number 19। Question number 20। Question number 20 କ'ଣ କହିଛି? The teacher made a complaint dash his son. ମୋର ଟିଚର ଏକ ସନ୍ର ଏଗନେଷ୍ଟରେ କମ୍ପ୍ଲେନ୍ କରିଛନ୍ତି। ଏଠି ଆମର ଏଗନେଷ୍ଟ ଲାଗିବ ହେଲା, option B. Question number 21, he is very carefully dash his health. ଏଠି ସେ ତାର ହେଲ୍ଥକୁ ନେଇକି ବହୁତ କେୟାରଫୁଲି ଅଛି। ଏଠି କ'ଣ ଲାଗିବ? About, option A. Question number 22, he has no confident dash his parents. ତ ଏଠି କ'ଣ ଲାଗିବ? ଯଦି କାହା ଉପରେ କ'ଣ ଟ୍ରଷ୍ଟ ନଥିବ, ତାହେଲେ ଏଠି ଆମର ଇନ୍ ଲାଗେ, option A. Next question, she was confident dash her success.
ବ୍ୟାଗଟା ନେଇଯାଉଥିବ।
ତାର ବିଲିଭ୍ ଅଛି କି ତାକୁ ସକ୍ସେସ୍ ମିଳିବ। ଏଠି ଆମର କ'ଣ ଲାଗିବ? ଏଠି ଅଫ୍ ଲାଗିବ, option A.
ପାଟି କରିଦେଲ।
Dash his health. ଏଠି ସେ ତାର ହେଲ୍ଥକୁ ନେଇକି ବହୁତ କେୟାରଫୁଲି ଅଛି। ଏଠି କ'ଣ ଲାଗିବ? About, option A. Question number 22, he has no confident dash his parents. ତ ଏଠି କ'ଣ ଲାଗିବ? ଯଦି କାହା ଉପରେ କ'ଣ ଟ୍ରଷ୍ଟ ନଥିବ, ତାହେଲେ ଏଠି ଆମର ଇନ୍ ଲାଗେ, option A. Next question, she was confident dash her success. ତାର ବିଲିଭ୍ ଅଛି କି ତାକୁ ସକ୍ସେସ୍ ମିଳିବ। ଏଠି ଆମର କ'ଣ ଲାଗିବ? ଏଠି ଅଫ୍ ଲାଗିବ, ଅପସନ୍ ଏ ହେଲା। Question number 24, she congratulation me dash my success. ହେଲା, ଆମର କଂଗ୍ରାଚୁଲେସନ୍ ସହ ଆମର ଅନ୍ ଲାଗେ ହେଲା। ମୋ ସକ୍ସେସ୍ ଉପରେ ସେମାନେ କଂଗ୍ରାଚୁଲେସନ୍ ଜଣାଇଲେ, ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ଅନ୍ ଲାଗିବ। କ୍ୱେଶ୍ଚନ୍ ନମ୍ବର 24ର ଆନ୍ସର୍ କ'ଣ ହେଇଯିବ? On, option D. Question number 25, he is not consent dash his weakness. ତାର ୱିକନେସ୍କୁ ସେ ଜାଣିନି। ଏଠି କ'ଣ ଲାଗିବ? ଅଫ୍ ଲାଗିବ, option C. Next question number 26, they have no control dash their son. ଆପଣଙ୍କ ସନ୍ ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ। ଏଠି କ'ଣ ଲାଗିବ? ଓଭର ଲାଗିବ ହେଲା, ଅପସନ୍ ସି। Question number 27, India is very dear dash US. ଆମେ ଆମ କଣ୍ଟ୍ରିକୁ ବହୁତ ଭଲ ପାଉଛେ। ତ ଟିକେ ଲଭ୍ ସେନ୍ସରେ କ'ଣ ଲାଗିବ? ଟୁ ଲାଗିବ। ଲଭ୍ ସେନ୍ସରେ ଟୁ ଲାଗେ, option A. Question number 28, the whole family depend Dash her dash. ଏଠି ହୋଲ୍ ଫ୍ୟାମିଲି ହେଲା ତା ଉପରେ ଡିପେଣ୍ଡ କରୁଛନ୍ତି, ତ ଏଠି କ'ଣ ଲାଗିବ? ଅନ୍ ଆଉ ଫର୍ ଲାଗିବ ହେଲା, ଅନ୍ ଆଉ for. Option B, the whole family depend on her.